ବର୍ତ୍ତମାନ ରାଜ୍ୟ ତଥା ଦେଶରେ ନକଲି ଜିନିଷର କାରବାର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କିଛି ଦିନ ହେବ ନକଲି ଔଷଧ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଔଷଧ ଦୋକାନୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ ହୋଇଛି। ତେବେ ଏହି ନୂଆ ନିୟମ ଅନୁଯାୟୀ କୌଣସି ମେଡିସିନ ଷ୍ଟୋର ଦୋକାନୀମାନେ କଣ୍ଡୋମ ଏବଂ ଫେସ୍ ମାସ୍କ ସାଧାରଣ ଜିନିଷ ପରି ବିକ୍ରି କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରକୃତରେ ମେଡିକାଲ ଉପକରଣ ନିୟମର ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ମେଡିସିନ ଷ୍ଟୋର ମାଲିକମାନଙ୍କୁ ଏକ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ନିୟମ ଅନୁସାରେ ଥର୍ମୋମିଟର, କଣ୍ଡୋମ, ଫେସ୍ ମାସ୍କ, ଚଷମା କିମ୍ବା ଅନ୍ୟ କୌଣସି ମେଡିକାଲ ଉପକରଣ ବିକ୍ରି କରୁଥିବା ସମସ୍ତ ଷ୍ଟୋର ମାଲିକଙ୍କ ପାଇଁ ରାଜ୍ୟ ଲାଇସେନ୍ସ ପ୍ରାଧିକରଣରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ। ତେବେ ଏହି ନୂତନ ନିୟମ ପରେ ମେଡିକାଲ ଉପକରଣଗୁଡ଼ିକର ରେକର୍ଡ ରଖିବା ସହଜ ହୋଇଯିବ। ସରକାରୀ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଲାଇସେନ୍ସ ପ୍ରଦାନକାରୀ ଅଧିକାରୀଙ୍କୁ 10 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଯଦି ଆବେଦନ ପ୍ରତ୍ୟାଖ୍ୟାନ ହୁଏ, ତେବେ ଏନେଇ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ପଞ୍ଜୀକରଣ ମଞ୍ଜୁର ହୁଏ ନାହିଁ, ଆବେଦନକାରୀ ଆବେଦନ ପ୍ରତ୍ୟାଖ୍ୟାନ ହେବାର 45 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟକୁ ଯାଇପାରିବେ। ତେବେ ଦେଶରେ ପ୍ରାୟ 9.5 ଲକ୍ଷ ଡ୍ରଗ୍ ଡିଲର ଅଛନ୍ତି, ଯେଉଁମାନେ ଏହି ପଞ୍ଜୀକରଣ କରିବାକୁ ବାଧ୍ୟ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।